ୟୁଟ୍ୟୁବର ଟେକ୍ ମୁର୍ଗିଆନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିବା ଆମ୍ଭେମାନେ ବ୍ୟବହାର କରୁଥିବା ଆଧାର କାର୍ଡ ପରି ସରକାର ଆଉ ଗୋଟିଏ ଆଧାର କାର୍ଡ ପ୍ରଚଳନ କରିଛନ୍ତି, ସେ ହେଉଛି ବ୍ଲୁ ଆଧାର କାର୍ଡ। ବ୍ଲୁ ଆଧାର କାର୍ଡ କ'ଣ, କାହା ପାଇଁ ପ୍ରଚଳନ କରାଯାଇଛି, କେମିତି ମିଳିପାରିବ, କେତେ ଦିନ ପରେ ମିଳିପାରିବ, ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓ ଜାଣିବା। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଓ ଏମିତି ପ୍ରକାର ଭିଡ଼ିଓ ଯଦି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଜାଣିବା ବ୍ଲୁ ଆଧାର କାର୍ଡ କ'ଣ। ବ୍ଲୁ ଆଧାର କାର୍ଡ ନୀଳ ରଙ୍ଗ ବା ବ୍ଲୁ କଲର୍ ଦେଖାଯାଉଥିବାରୁ ଏହାକୁ ବ୍ଲୁ ଆଧାର କାର୍ଡ କୁହାଯାଉଛି। ଜନ୍ମ ହୋଇଥିବା ଶିଶୁଠୁ ନେଇ 5 ବର୍ଷ ଭିତରେ ଥିବା ପ୍ରତ୍ୟେକ ପିଲାମାନଙ୍କ ପାଇଁ ଏ ବ୍ଲୁ ଆଧାର କାର୍ଡ ସରକାର ପ୍ରଚଳନ କରୁଛନ୍ତି। ଆପଣ ଚାହିଁଲେ ବ୍ଲୁ ଆଧାର କାର୍ଡ଼ଟି ପାଇପାରିବେ। ଆସନ୍ତୁ ଜାଣିବା ବ୍ଲୁ ଆଧାର କାର୍ଡ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ। ବ୍ଲୁ ଆଧାର କାର୍ଡ ପାଇବାକୁ ହେଲେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଥିବା CSC centre ନତୁବା ଆପଣଙ୍କ ପାଖରେ ଥିବା ଆଧାର କାର୍ଡ ସେଣ୍ଟରକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ପ୍ୟାରେଣ୍ଟସ୍ଙ୍କର ଆଡ୍ରେସ୍ ପ୍ରୁଫ୍ ହିସାବରେ ଆଧାର କାର୍ଡ ନେବାକୁ ହେବ ଓ ପିଲାର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନେବାକୁ ହେବ ଆଉ ପିଲାକୁ ନେବାକୁ ହେବ। ପିଲାର ଫଟୋ ଉଠାଇ ସାରିଲା ପରେ, ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଆଧାର କାର୍ଡ ସେଣ୍ଟର ଗୋଟେ ସ୍ଲିପ୍ ଦେବେ। ସେ ସ୍ଲିପ୍ଟି ହେଉଛି enrolment ID slip. Enrolment ID slip ଜରିଆରେ ଆପଣ ଆଧାର କାର୍ଡ ୱେବସାଇଟ୍କୁ ଯାଇ ଆପଣ ଆପଣଙ୍କର ଆଧାର କାର୍ଡକୁ ଟ୍ରାକ୍ କରିପାରିବେ। ଆସନ୍ତୁ ଜାଣିବା ଆଧାର କାର୍ଡ ଆପ୍ଲାଏ ପରେ କେତେ ଦିନ ପରେ ମିଳିପାରିବ। ଆଧାର କାର୍ଡ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ 60 ଦିନ ବା 2 ମାସ ଭିତରେ ଆପଣଙ୍କ ଆଧାର କାର୍ଡ଼ଟି ମିଳିପାରିବ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.